ଧନ୍ୟବାଦ ରାହୁଲ ଗାନ୍ଧୀ, ଆପଣଙ୍କ ଡାକରାରେ ଆମେ ସବୁ ଦିଲ୍ଲୀ ଯାଇଥିଲୁ। ଅପୂର୍ବ ସମାବେଶ ରାହୁଲଜୀ। ରାମଲୀଳା ମଇଦାନ ଭିତରେ ଯେତିକି ଲୋକ ଥିଲେ, ବାହାରେ ତିନି ସେତିକି ଲୋକ ଥିଲେ। 3 ଲକ୍ଷ ଲୋକ ହେଇଥିଲେ। ଏଥିରୁ 80 ଭାଗ ଯୁବକ ଯୁବତୀ, ୟଙ୍ଗ ଆପଣଙ୍କ ପଛରେ ଅଛନ୍ତି। ଆପଣଙ୍କ ବେଳା ଭଲ ଆସିଲାଣି। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେଲେଣି ଆପଣଙ୍କ ନିଷ୍ଠା ପାଇଁ, ଆପଣଙ୍କ କର୍ତ୍ତବ୍ୟ ପାଇଁ। ଦିନକୁ 18 ଘଣ୍ଟା ଯୋଉ ଦେଶ ପାଇଁ କାମ କରୁଛନ୍ତି, ନାରୀ ନିର୍ଯାତନା ପାଇଁ, ଦରଦାମ ପାଇଁ, କୃଷିର ବିକାଶ ପାଇଁ, ସ୍ୱାସ୍ଥ୍ୟର କାରଣ ପାଇଁ ରହ ରହ ସଂଗ୍ରାମ ଅଛନ୍ତି ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ପାଇଁ। ସମସ୍ତେ ଆମେ ଏକାଠି ହେଇଥିଲୁ ଦିଲ୍ଲୀରେ, ସମସ୍ତେ ଫେରି ଆସିଛୁ। ଆଜି ଭକ୍ତ ଦାସଙ୍କ ଡାକରାରେ ଆଜି ଆମେ ଏଠୁ ଯିବୁ ବିଜେପି ଅଫିସ। ଆପଣଙ୍କୁ ଅନ୍ୟାୟ କରି ଯୋଉ କେସ୍ ପକେଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶାହ ହୋମ ମିନିଷ୍ଟର ଚେଷ୍ଟା କରିଥିଲେ, ଆଜି ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛି। ଧନ୍ୟବାଦ ଆପଣଙ୍କୁ। ଗଣତନ୍ତ୍ର ବଞ୍ଚେଇଛି ଆଜି ଆଇନ। ସେଇଥିପାଇଁ ଆମେ ଜୁଡିସିଆଲକୁ ଭାରି ଖାତିରି କରୁ, ମାନୁ। ଉଚିତ ନ୍ୟାୟ ସେ ଦେଇଛନ୍ତି ଭାରତବାସୀଙ୍କ ପାଇଁ। ଆସ ଏ ଭାରତୀୟ ବାସୀ, ଏକଛତ୍ରବାଦ ଶାସନ, ଇଡି ଜରିଆରେ, ସିବିଆଇ ଜରିଆରେ ଦମନ, ଆରେଷ୍ଟ କରିବା, ଆକୁ ଲୋପ କରେଇବା, ଗଣତନ୍ତ୍ରରୁ ବଞ୍ଚେଇବା। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଭାରତ ଖେଦିଯିବା, ରାହୁଲ ଗାନ୍ଧୀ କି ଭବିଷ୍ୟତର ପ୍ରଧାନମନ୍ତ୍ରୀ କରିବା। ଆସ ବାକି ଯିବା। ରାହୁଲ ଗାନ୍ଧୀ ଡାକିଥିଲେ ଦିଲ୍ଲୀ, ଆମେ ଯାଇଥିଲୁ। 3 ଲକ୍ଷ ଲୋକ, ରାମଲୀଳା ମଇଦାନ 10ଟା ସୁଦ୍ଧା ଫୁଲ, ବାହାରେ ଭରା, ଆଉ 80 ଭାଗ ଯୁବକ ଯୁବତୀ। ଆଜି ଏଠି ବି ଜଗନ୍ନାଥ ବାବୁ 80 ଭାଗ ଯୁବକ ଯୁବତୀ। ରାହୁଲ ଗାନ୍ଧୀ କରିସ୍ମା ବଢିଛି। ଆଉ ସେଇ ସକାଶେ କେସରେ ଦେଖିତ ରିଜେକ୍ଟ। ଆଉ କଣ ହଗଡ଼େ କହିଛନ୍ତି, ଏ ରାହୁଲ ଗାନ୍ଧୀ କେସ୍ ଉପରେ ଶାହ ଏବଂ ତମେ ରିଜାଇନ କର, ଫଲ୍ସର କେସ୍ କାହିଁ କରିଥିଲ? ଆଜି ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛି, ଯାହା ପାଇଁ ଆମେ ଆଜି ଏକାଠି ହେଇଛୁ।
ଆଜି ସାରା ଭାରତବର୍ଷର ଜନଗଣ, ଯେଉଁମାନେ ସମ୍ବିଧାନ ଉପରେ ବିଶ୍ୱାସ କରନ୍ତି, ଭାରତର ଗଣତନ୍ତ୍ର ଉପରେ ବିଶ୍ୱାସ ରଖିଛନ୍ତି, ସଂକଳ୍ପ ନେବା, ଶପଥ କରିବା, ଏ ତାନାଶାହୀ ଏକଛତ୍ରବାଦୀ ଗଣତନ୍ତ୍ର ଏବଂ ସମ୍ବିଧାନକୁ ତିଳ ତିଳ କରି ହତ୍ୟା କରୁଥିବା କେନ୍ଦ୍ରର ମୋଦି ସରକାର, ସେ ସରକାର ଶାସନରୁ ନ ହଟିଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ଅନବରତ ଜାରି ରହିବ ଏବଂ ଆମେ ଲକ୍ଷ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମର ବିଶ୍ରାମ ନାହିଁ। ଏ ଆଜି ସଂକଳ୍ପ, ଏ ଆଜି ଶପଥ।